ଏବଂ ଓଡ଼ିଶା ପାଲା ସଂଘର ସଭାପତି ମାନନୀୟ ଶ୍ରୀଯୁକ୍ତ ମଦନ ମୋହନ ଜେନା, ତାଙ୍କୁ ମୁଁ ଅନୁରୋଧ କରିବି, ଆମ ସମସ୍ତଙ୍କ ପାଳକ ହିସାବରେ ପ୍ରେମାନନ୍ଦ ସାର୍ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ଏଭଳି ସକ୍ରିୟ ମୁଁ ଅନୁରୋଧ କରିବି ଆମର ମଧୁ ମ୍ୟାଡ଼ାମ, ମଧୁ ମ୍ୟାଡ଼ାମ ଟିକେ ଆସନ୍ତୁ। ମଧୁ ମ୍ୟାଡ଼ାମ। ବର୍ତ୍ତମାନ ଆମର ସଭାପତି ରକ୍ତଦାନ ଏବଂ ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କରିବା ପାଇଁ ମୁଁ ମଦନ ସାର୍ଙ୍କୁ ଅନୁରୋଧ କରୁଛି ଏବଂ ସମ୍ବାଦର ଯିଏ ନିଆଳି ପ୍ରତିନିଧି ମନୋରଞ୍ଜନ ଶତପଥୀ ମଧ୍ୟ ଅଛନ୍ତି, ତେଣୁ ତାଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
କାଟନ୍ତୁ, ମୁଁ ଅଛି ଆପଣଙ୍କ ଆଜ୍ଞା।
बोलो भारत माता की, भारत माता की, ବନ୍ଦେ। ରକ୍ତଦାତା ରକ୍ତଦାତା, ରକ୍ତଦାନ, ରକ୍ତଦାନ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଦନ୍ତେଶ୍ୱର ମହାଦେବଙ୍କର ଜୟ ହଉ, ବୋଲାନନ୍ଦେ ହରି।
ମୋ ନାଁ ପ୍ରେମାନନ୍ଦ ମହାପାତ୍ର, ମୋ ଘର ରାଇଚାନ୍ଦଳ। ମୋ ସାନ ଭାଇର ପୁଅର ଯେଉଁ ବିବାହର ଉପଲକ୍ଷେ ଆଜି ଆମ ରାଇଚନ୍ଦଳ ଗ୍ରାମରେ ଦତ୍ତେଶ୍ୱର ମହାଦେବ ଏବଂ ସୁତାମ ଚନ୍ଦ୍ର ଠାକୁରାଣୀଙ୍କ ପୀଠରେ ଏକ ରକ୍ତଦାନ ଶିବିର ଏବଂ ଗୋଟେ ଚକ୍ଷୁ ଶିବିର ଆମର ଆୟୋଜନ କରାଯାଇଛି। ଏହା ଏକ ମହତ କାର୍ଯ୍ୟ। ଚକ୍ଷୁଦାନ, ରକ୍ତଦାନ ଏକ ମହତ କାର୍ଯ୍ୟ। ବିନା ଚକ୍ଷୁରେ କୌଣସି ଲୋକ ଦୀପ୍ତିମାନ ହେଇପାରିବନି ବା କୌଣସି ଆଲୋକକୁ ସେ ତାର ସ୍ପର୍ଶ କରିପାରିବ ନାହିଁ। ଏବଂ ରକ୍ତର ଗୋଟେ ଏଭଳି ତାତ୍ପର୍ଯ୍ୟ ଅଛି, ସେଠି ଜାତି ଭେଦ, ବୟସ ଅନୁପାତିକ ଜିନିଷ କିଛି ନାହିଁ। ଆମେ ରକ୍ତ ଦେଲାବେଳେ ପଚାରୁନେ ଏଇଟା ମୁସଲମାନ ବ୍ଲଡ଼ କିମ୍ବା ହରିଜନ ବ୍ଲଡ଼, ଏକଥା ଆମେ ପଚାରୁନେ। କିନ୍ତୁ ସେଇ ପୁଣ୍ୟ କାର୍ଯ୍ୟରେ ଯେତେବେଳେ ସେ ବ୍ଲଡ଼ଟି, ରକ୍ତଟି ଲାଗୁଛି, ସେ ଲୋକ ତାର ପୁନର୍ଜୀବନ ଜୀବନ ପାଇପାରୁଛି। ତେଣୁ ଏହି କାର୍ଯ୍ୟ ପାଇଁ ଆପଣମାନଙ୍କର ସହଯୋଗ, ବିଶେଷ ଭାବରେ ଆମର ସମାଜର ସମ୍ବାଦର ପ୍ରତିନିଧି ମନୋରଞ୍ଜନ ଶତପଥୀ, ସରୋଜ କୁମାର ସ୍ୱାଇଁ ଏବଂ ଅନ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏହି ପୁଣ୍ୟ କାର୍ଯ୍ୟ ପାଇଁ। ଏବଂ ଏହି କାର୍ଯ୍ୟ, ଏହି ମହତ କାର୍ଯ୍ୟ ଏମିତି ଚାଲୁ ରହିଲେ ବିଶ୍ୱ ସମାଜର ବୃହତ୍ତର ମଙ୍ଗଳ ହୋଇପାରିବ। ବହୁତ ବହୁତ ଗୋଟେ ଆଦର୍ଶ ଜିନିଷ। ଯଦି ଏଇଭଳି ଜନସାଧାରଣ କୌଣସି ଗୋଟେ ବିବାହ ବ୍ରତରେ ଅଯଥା ଖର୍ଚ୍ଚାନ୍ତ ନ କରି ଏଇଭଳି ମହତ କାର୍ଯ୍ୟରେ, ଏଇ ବ୍ରତର ହେଉ, ବିବାହର ହେଉ ବା ରିଙ୍ଗ ସେରିମନି ହେଉ, ଏହି କାର୍ଯ୍ୟରେ ଏ ରକ୍ତଦାନ ଶିବିର ବା ଚକ୍ଷୁ ଶିବିର ବା ଅନ୍ୟାନ୍ୟ କୌଣସି କାର୍ଯ୍ୟକ୍ରମ ଯଦି ଚାଲୁ ରହେ, ଅନ୍ୟାନ୍ୟ ଚିକିତ୍ସକମାନଙ୍କୁ ଧରି ଲୋକମାନଙ୍କର ଚିକିତ୍ସା କରାଯାଏ, ତାହେଲେ ବହୁତ ମଙ୍ଗଳ କାର୍ଯ୍ୟ ଇଏ, ବହୁତ ମଙ୍ଗଳ।
ମୁଁ ସରୋଜ କୁମାର ସ୍ୱାଇଁ, ଛାତ୍ର ଯୁବ ବିକାଶ ପରିଷଦର ମୁଖ୍ୟ ଉପଦେଷ୍ଟା। ଦେଖନ୍ତୁ, ରକ୍ତଦାନ ଶିବିର, ରକ୍ତଦାନ ମହାପୁଣ୍ୟ ବା ରକ୍ତଦାତା ଜୀବନଦାତା, ଏ ବାର୍ତ୍ତାକୁ ପ୍ରତ୍ୟେକ ପୁରପଲ୍ଲୀରେ ପ୍ରଚାର କରିବା ପାଇଁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ରକ୍ତଦାନ ସମ୍ପର୍କରେ ସଚେତନତା କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ 2010 ମସିହାରୁ ଏ ପ୍ରୟାସ କେବଳ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ନୁହଁ, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ପ୍ରୟାସ ଜାରି ରଖିଛୁ। ତ ଏଇ ଗ୍ରାମାଞ୍ଚଳରେ ଆଜି କରିବାର କାରଣ, ଆମର ଏଇଟା ହେଉଛି 22ତମ ଶିବିର। ଆମର ଜଣେ କାର୍ଯ୍ୟକର୍ତ୍ତା ନିଶିକାନ୍ତ, ସେ ଆମର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ତାର ଆଜି ହେଉଛି ବିବାହ ଭୋଜି ରିସେପସନ୍, ବିବାହ ମ୍ୟାରେଜ ରିସେପସନ୍ ଆଜି। ତ ବାହାଘରରେ ଭୋଜି ଭାତ ହେଉଛି, ସମସ୍ତେ ମସଗୁଲ ରହୁଛନ୍ତି, କିନ୍ତୁ ବାହାଘର ଭଳି ଗୋଟେ ପବିତ୍ର ବନ୍ଧନରେ ଯେତେବେଳେ ସେ ବାନ୍ଧି ହେଇ ଯାଉଛନ୍ତି, ତ ଆମର କାର୍ଯ୍ୟକର୍ତ୍ତାମାନେ ନିଷ୍ପତ୍ତି ନେଲେ ଏବଂ ନିଶିକାନ୍ତ ବି ଚାହିଁଲେ ଗୋଟେ ରକ୍ତଦାନ ଶିବିର ଏବଂ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିବା ପାଇଁ। ତେଣୁ ଆଜି ଏ ଗାଁରେ ଆମେ ଏ ଶିବିର ଆରମ୍ଭ କରୁ। ବିବାହ ଉତ୍ସବରେ ଆମର ଜଣେ କାର୍ଯ୍ୟକର୍ତ୍ତା, ଆମର ସହ ସମ୍ପାଦକ ବିଶ୍ୱଜିତ ପୁରାଣ, ତାଙ୍କର ଗତ ବର୍ଷ ବିବାହ ହୋଇଥିଲା। ତାଙ୍କ ବିବାହ ଉତ୍ସବରେ ମଧ୍ୟ ଆମେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଜନ୍ମଦିନରେ ବି ରକ୍ତଦାନ ଶିବିର କରୁଛୁ, ମହାପୁରୁଷଙ୍କ ଜନ୍ମଦିନରେ ମଧ୍ୟ ରକ୍ତଦାନ ଶିବିର କରୁଛୁ। ଏଇଥିପାଇଁ ଯେ କେବଳ ବିବାହଘର ବା ଜନ୍ମଦିନ ତାକୁ ଗୋଟେ କେକ୍ କଟାରେ ସୀମିତ ରଖା ନଯାଉ। କେକ୍ କାଟିବା ଆମ କଲଚର ନୁହଁ। ଆମେ ରକ୍ତଦାନ କରି ଗୋଟେ ଜୀବନ ଦାନ ଦେବା, ଏସବୁ ଉଦ୍ଦେଶ୍ୟ ରଖିକି ସମସ୍ତଙ୍କ ମନରେ ରକ୍ତଦାନ ପ୍ରତି ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ସମୟ, ଜୁନ୍ ମାସ ସମୟ, ଯେଉଁ ଏପ୍ରିଲ, ମେ, ଜୁନରେ ଯେଉଁ ପ୍ରବଳ ଖରାରେ ଯେଉଁ ଥାଲାସିମିଆ ରୋଗୀମାନଙ୍କର ଯେଉଁଭଳି ରକ୍ତର ଆବଶ୍ୟକତା ଅଛି, ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଉଛି, ସେଥିପାଇଁ ସମ୍ବାଦ ଆମ ଓଡ଼ିଶା ଏବଂ ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ଇଏ ଗୋଟିଏ ଛୋଟିଆ ପ୍ରୟାସ ଯେ ଆମେ ମଧ୍ୟ ରକ୍ତର ଅଭାବରୁ କେହି ଯେମିତି ନ ମରନ୍ତୁ, ସେଥିରେ ଆମର ବି ଗୁଣ୍ଡୁଚି ମୂଷାର ଭୂମିକା ରହିବ, ସହଭାଗିତା ରହିବ। ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିଛୁ। ଶ୍ରୀ ଦୁର୍ଗା I hospital ତରଫରୁ, ଯେଉଁ ନିଆଳି ନୂଆ ଗାଁରେ ଶ୍ରୀ ଦୁର୍ଗା I hospital ଅଛି, ସେମାନଙ୍କର ଟୋଟାଲ ଟେକ୍ନିକାଲ ଟିମ୍ ଆସିଛନ୍ତି। ଏଠି ଚକ୍ଷୁ ଦେଖୁଛନ୍ତି, ବୃଦ୍ଧ ବୃଦ୍ଧାମାନଙ୍କର ଯାହାର ଚକ୍ଷୁ ସମସ୍ୟା ଅଛି ଦେଖୁଛନ୍ତି ଏବଂ ଯେଉଁମାନଙ୍କର ମୋତିଆବିନ୍ଦୁ ଅଛି ତାଙ୍କୁ ମଧ୍ୟ ସେମାନେ ପରାମର୍ଶ ଦେଉଛନ୍ତି, ଅପରେସନ୍ ପାଇଁ ମେଡ଼ିସିନ ମଧ୍ୟ ସେମାନେ ଦେଉଛନ୍ତି। ତେଣୁ ଇଏ ଗୋଟେ ବାହାଘର ଭୋଜି ତ ସନ୍ଧ୍ୟାବେଳେ ଆରମ୍ଭ ହେବ, କିନ୍ତୁ ଇଏ ସମୟରେ ତାଙ୍କର ନିଶିକାନ୍ତଙ୍କର ଯେଉଁ ସଂସ୍ଥା ଅଛି, ସେ ଗୋଟେ ଫର୍ଣ୍ଣିଚର ଫାର୍ମ କରିଛନ୍ତି। ସେ ତାଙ୍କର ସେଠୁ ମଧ୍ୟ କିଛି କାର୍ଯ୍ୟକର୍ତ୍ତା ଆସିକରି ବ୍ଲଡ଼ ଦେଉଛନ୍ତି। ତାଙ୍କର ସାଙ୍ଗସାଥି, ଆମ କାର୍ଯ୍ୟକର୍ତ୍ତା, ଏ ଗାଁର କିଛି ଯୁବକ, ଏମାନେ ମଧ୍ୟ ସମସ୍ତେ ମିଶିକରି ରକ୍ତଦାନ କରୁଛନ୍ତି। ଦେଖନ୍ତୁ, ବାହାଘରରେ ଏ ଯେଉଁ ଖରା ସମୟରେ ଆମେ ବର୍ତ୍ତମାନ ସୁଦ୍ଧା 11 ୟୁନିଟ୍ ରକ୍ତ ହେଇସାରିଛି। ଶିବିର 2ଟା ପର୍ଯ୍ୟନ୍ତ ଚାଲିବ, ତାରି ଭିତରେ ଯାହା ହେଇପାରିବ।
ରଞ୍ଜନ ବାରିକ, ଶ୍ରୀ ଦୁର୍ଗା I ହସ୍ପିଟାଲର ପରିଚାଳକ, ନିଆଳି। ସର୍ବପ୍ରଥମେ କହିବାକୁ ଯିବି, ଏଠିକାର ଯେଉଁ ଆଜି ଯେଉଁ ନିଶିକାନ୍ତ ଭାଇଙ୍କର ବିବାହ ଉତ୍ସବରେ ସେ ଏକ ଗୋଟେ I କ୍ୟାମ୍ପର ଆୟୋଜନ କରିଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ତା ସହିତ ଛାତ୍ର ଯୁବ ବିକାଶ ବି ଏଥିରେ ସାମିଲ ଅଛନ୍ତି। ଆମେ ସେମାନଙ୍କୁ ସହଯୋଗ କରିବା ପାଇଁ ଏଠି ଏକ ଯେଉଁ ବୃଦ୍ଧା ବୟସ୍କ ଲୋକମାନେ ଯାଇପାରୁନାହାନ୍ତି ହସ୍ପିଟାଲକୁ, ଏଇଟା ଗୋଟେ ସେମାନଙ୍କର ଭଲ ପଦକ୍ଷେପ, ଯାଇକି ଗୋଟେ ଘର ପାଖରେ ଆୟୋଜନ କରିକି ସେମାନଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରିବୁ। ତ ସେମାନେ ଆସିବା ଦ୍ୱାରା ସେମାନଙ୍କର ଆଖି ପରୀକ୍ଷା କରାଯାଉଛି। ଯେଉଁମାନଙ୍କର ଆଖି ପ୍ରୋବ୍ଲେମ୍ ଅଛି ବା ମୋତିଆବିନ୍ଦୁ ଅଛି, ସେମାନଙ୍କୁ ପରାମର୍ଶ ଦିଆଯାଉଛି ଯେ ଚକ୍ଷୁ କେନ୍ଦ୍ରକୁ ଯାଇକି ସେମାନଙ୍କ ଆଖି ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା ପାଇଁ। ବାକି ଏଠାକାରେ ଏବେ ପର୍ଯ୍ୟନ୍ତ ଆମେ 40ଟା ଭଳିଆ ପେସେଣ୍ଟ ଦେଖି ସାରିଲୁଣୁ। ଆଉ ସେମିତି ଯଦି ପେସେଣ୍ଟ ମାନେ ଏଠି ହସ୍ପିଟାଲ ଯିବା ପାଇଁ ଇଚ୍ଛୁକ ହେବେ, କାଲି ଯିବା ପାଇଁ ଯଦି ଇଚ୍ଛୁକ ହେବେ, ତ ସେମାନଙ୍କୁ ଆମେ ହସ୍ପିଟାଲ ତରଫରୁ ମାଗଣାରେ ନେଇପାରିବୁ, ଗାଡ଼ିରେ ନେବୁ, ତାଙ୍କୁ ଅପରେସନ୍ କରିବୁ, ପୁଣି ଆଣି ଏଠି ଛାଡ଼ି ଦେଇପାରିବୁ।
ତାଙ୍କର ଚିକିତ୍ସାର ସୁବିଧା ସେଠି କେଉଁପରି ରହିଛି? କ'ଣ ତାଙ୍କର ପ୍ରମାଣପତ୍ର କ'ଣ ଦରକାର ହେଉଛି?
ଯଦି ସେମାନେ ତାଙ୍କ ପାଖରେ ଯେଉଁ ଗଭର୍ଣ୍ଣମେଣ୍ଟ କାର୍ଡ଼ ଥିବ, ତ ଗଭର୍ଣ୍ଣମେଣ୍ଟ କାର୍ଡ଼ ହିସାବରେ ସେମାନେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ଆଧାର କାର୍ଡ଼ ଥିଲେ ଆଉ ଗଭର୍ଣ୍ଣମେଣ୍ଟ କାର୍ଡ଼ ଥିଲେ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବ, କୌଣସି ପଇସା ଆଉ ଦେବାକୁ ପଡ଼ିବ ନାହିଁ ହସ୍ପିଟାଲ।
ଯଦି କାହାର ସେମିତି କିଛି ନଥିବ, ଯଦି ଗରିବ ପରିବାରର ହେଇଥିବ, ତାହେଲେ ତ ତାଙ୍କ ପାଇଁ କେମିତି ସୁବିଧା ରଖିଛନ୍ତି?
ସେମାନଙ୍କ ପାଇଁ ହସ୍ପିଟାଲ ଯଦି ପୁରା ଅତି ନିଡି ଦେଖିବ କି ହସ୍ପିଟାଲ ଚାହିଁବ ଯେ ଏ ପେସେଣ୍ଟର କିଛି ନାହିଁ, ତ ତାକୁ ହସ୍ପିଟାଲ ଫ୍ରି ଅଫ୍ କଷ୍ଟ କରିପାରିବ। ବହୁତ ରେୟାର କେସେସ୍। ସମସ୍ତ ଗଭର୍ଣ୍ଣମେଣ୍ଟ ତ ସମସ୍ତଙ୍କୁ ହେଲ୍ଥ କାର୍ଡ଼ ଦେଇଛି, ଯଦି ତା ଭିତରୁ କିଏ ବଞ୍ଚିତ ହେଇଯାଇଛି, ସେଟା ହସ୍ପିଟାଲ କରିବ।
ସୁଦର୍ଶନ ବେଉରା, ପୂର୍ବତନ ସମିତି ସଭ୍ୟ, ଶଗଡ଼ାଇ ଲଜି, ଘର ସେବା। ମୁଁ ଦେଖୁଛି, ଯାହା ହେଉ, ଆମର ଏ ନିଛକ ମଫସଲି ଅଞ୍ଚଳ ହେଲେ ସୁଦ୍ଧା ବି ଆଜି ଚକ୍ଷୁ ଚିକିତ୍ସା ଶିବିର ଆମ ପାଖରେ ଆସି ଉପସ୍ଥିତ ରହିଛି। ବହୁ ବୁଢ଼ା ବୁଢ଼ୀ ଲୋକମାନେ ଆସିକି ଏ ଜାଗାରେ ଉପସ୍ଥିତ ହେଉଛନ୍ତି। ରାଇଚନଳ ଭଳି ଗୋଟିଏ ଗ୍ରାମରେ ନିଶିକାନ୍ତର ଆଜି ବିବାହ ଉତ୍ସବରେ ଆଜି ମାତିଲେ ସୁଦ୍ଧା ବି ଆସି ରକ୍ତଦାନ ଏକ ମହତ ଦାନ, ରକ୍ତଦାତା ଜୀବନଦାତା। ଏଇ ସମ୍ବନ୍ଧରେ ଯେଉଁ ଛାତ୍ର ଯୁବ ବିକାଶ ପରିଷଦର ଯେଉଁ ପ୍ରକାର ପ୍ରୟାସ ଆମ ଏ ଅଞ୍ଚଳରେ ରହିଛି, ମୁଁ ସେଇ ଯୁବ ବିକାଶ ପରିଷଦ ତଥା ତାଙ୍କର କାର୍ଯ୍ୟକର୍ତ୍ତା, ଉପଦେଷ୍ଟା ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି। ବହୁତ ଆନନ୍ଦ ଉଲ୍ଲାସର ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ଯାହା ହେଉ, ନିଶିକାନ୍ତକୁ ଧନ୍ୟବାଦ ଦେବ, ଯେଉଁଠି ବିବାହ ଭୋଜି ଦିହରେ ଯେତିକି ସେ ମନ ନ ଦେଇଛି, ଆସି ରକ୍ତଦାନ ଶିବିରରେ ଆସି ପହଞ୍ଚି ରକ୍ତଦାନ କରି ଆଉ ପିଲାମାନଙ୍କୁ ଉତ୍ସାହିତ କରି ବହୁତ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।